ପୁରୀ ଜିଲ୍ଲା ଚାରିଛକ ଥାନାର ନୂତନ ଥାନା ଅଧିକାରିଣୀ ଭାବରେ ପୁନଶ୍ଚ ଯୋଗ ଦେଇଛନ୍ତି ମମତାରାଣୀ ବିଶ୍ଵାଳ। ଏଠାରେ କାର୍ଯ୍ୟରତ ଥିବା ଏସ୍ଆଇ ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ ସାକ୍ଷୀଗୋପାଳ ଥାନାକୁ ବଦଳି କରାଯାଇଛି। ଗତବର୍ଷ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଦାବିକୁ ନେଇ ସରକାର ଚାରିଛକ ଫାଣ୍ଡିକୁ ଥାନାର ମାନ୍ୟତା ପ୍ରଦାନ କରିଥିଲେ। ନିମାପଡ଼ା ଥାନାରେ କାର୍ଯ୍ୟରତ ଏସ୍ଆଇ ମମତା ରାଣୀଙ୍କୁ ଚାରିଛକ ବଦଳି କରାଯାଇ ସେଠାକାର ଥାନାର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ମମତା ଥାନାର ଦାୟିତ୍ୱ ଗ୍ରହଣ କରିବା ପରେ ଚାରିଛକ ମୁଖ୍ୟ ବଜାରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଥିଲା ବେଳେ ଚୋରି, ରାହାଜାନୀ, ଡକାୟତି ଆଦି ସମସ୍ୟା ସମ୍ପୂର୍ଣ୍ଣ ମୂଳପୋଛ ହୋଇଥିଲା। ସେହିପରି ଅଞ୍ଚଳରେ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଦୁର୍ବୃତ୍ତମାନେ ନିଜ ନିଜ କାର୍ଯ୍ୟ ଗୋଟେ ପ୍ରକାର ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଅନେକ ଚୋରା ନିଶା ବେପାରୀ, ଗୋଚାଲାଣକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ଦେଖିବାକୁ ମିଳିଥିଲା। ସେହିପରି ମୁଖ୍ୟ ବଜାରରେ ଗୋଚରକୁ ଗୋଡ଼େଇ ଗୋଡ଼େଇ ଧରିବା ସେ ସମୟରେ ମମତାଙ୍କୁ ସମଗ୍ର ଅଞ୍ଚଳରେ ଚର୍ଚ୍ଚାକୁ ଆଣିଥିଲା। ମମତା ନିଜର ସଠିକ୍ କାର୍ଯ୍ୟଶୈଳୀ ଯୋଗୁଁ ଅନେକ ସମୟରେ ଚର୍ଚ୍ଚାରେ ରହିବା ସହିତ ଅଞ୍ଚଳବାସୀଙ୍କ ନିକଟତର ହୋଇପାରିଥିଲେ। ନିମାପଡ଼ା ଥାନାରେ ଥିବା ସମୟରେ ମଧ୍ୟ ଅନେକ ବଡ଼ ବଡ଼ ରାଜନୈତିକ ହିଂସାକୁ ନିଜର ଉପସ୍ଥିତି ବୁଦ୍ଧି ଓ ସଠିକ୍ କାର୍ଯ୍ୟଦକ୍ଷତା ଆଧାରରେ ସମାଧାନ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଦ୍ୱିତୀୟ ଥର ପାଇଁ ତାଙ୍କୁ ଚାରିଛକ ଥାନାର ଦାୟିତ୍ୱ ପ୍ରଦାନ କରାଯାଇଥିଲା ବେଳେ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମୁଁ ପ୍ରଥମେ ତ ଚାରିଛକ ଅଞ୍ଚଳବାସୀଙ୍କୁ ମୋର ନମସ୍କାର। ବୋଧହୁଏ ଚାରିଛକ ଅଞ୍ଚଳବାସୀଙ୍କର ଭଲ ପାଇବା ଆଉ ବିଶ୍ୱାସ ମୋତେ ପୁନର୍ବାର ଭଗବାନ ଏଠି ପୋଷ୍ଟିଂ କରିଛନ୍ତି, ମାନେ ମୋତେ ଦାୟିତ୍ୱ ଦେଇଛନ୍ତି। ଆଉ ମୋର ଯେଉଁ SP sir ମୋତେ ବିଶ୍ୱାସ କରିପାରିଛନ୍ତି, ଏଠି ପୋଷ୍ଟିଂ କରିଛନ୍ତି। ତେଣୁ ମୁଁ ଏଇଆ କହିବି ଚାରିଛକ ଅଞ୍ଚଳବାସୀଙ୍କୁ, ଯେଉଁମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ସେଇ ଜିନିଷକୁ ବନ୍ଦ କରିଦିଅନ୍ତୁ, ନହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଆଉ ଯେଉଁ ବି ଆଉ ଟ୍ରାଫିକ୍ ସମସ୍ୟା ହେଉ କି ଯାହା ବି ପ୍ରୋବ୍ଲେମ୍ ଅଛି ଏବେ, ଆମେ ତାକୁ ନିଶ୍ଚିତ ଭାବରେ ତାକୁ ମାନେ
ଗୋଟେ ବଡ଼ ସମସ୍ୟା ହେଉଛି ଗୋ ଚାଲାଣ।
ହଁ, ମୁଁ ସେଇ ବିଷୟରେ, ଗୋଚାଲାଣ ଏବଂ ଗୋ ମାଂସ ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଯିଏ ବି ଏଇ କାମରେ ଲିପ୍ତ ଅଛି ତାକୁ ମାନେ ଏବେ ମୁଁ ଆପଣଙ୍କ ଗଣମାଧ୍ୟମଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି, ସେ କାମ ବନ୍ଦ କରିଦେଉ, ନହେଲେ ଯେଉଁ ମାନେ ଆଇନ ଅନୁସାରେ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବୁ, ସେମାନେ ଜାଣିବେନି ଯେ ଜାଣିବେ ଯେ ଏମିତି କାର୍ଯ୍ୟାନୁଷ୍ଠାନ ବି ହୁଏ। ଠିକ୍ ଅଛି, ସେମିତି ଅଛି, ଯାହା ଅଛି ଯାହା ନାହିଁ, ଆମେ ତାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଚାରିଛକ ଅଞ୍ଚଳବାସୀଙ୍କ ପାଇଁ ତାକୁ ଆଇନ ଶୃଙ୍ଖଳା ଯେମିତି ବଜାୟ ରହିବ, ତାକୁ ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଆଉ ଚାରିଛକ ଅଞ୍ଚଳବାସୀଙ୍କର ବିଶ୍ୱାସ ଯେମିତି ଅଛି, ମୁଁ ସବୁବେଳେ ଚେଷ୍ଟା କରିବି ଚାରିଛକ ଅଞ୍ଚଳବାସୀ ସେମିତି ମୋତେ ବିଶ୍ୱାସ ଆଉ କୋଅପରେସନ୍ କରନ୍ତୁ। ଯେମିତି ନୂଆ ଥାନାଟେ ଯେତେବେଳେ ହେଇଥିଲା, ସେତେବେଳେ ଏଠି ମାନେ ଟେବୁଲ୍, ଚେୟାର, ପାଣି, ବହୁତ ପ୍ରକାର ସମସ୍ୟା ଆମେ ମାନେ ଫେସ୍ କରୁଛୁ। ଯେମିତିକି ରେଜିଷ୍ଟର ବି ସବୁ ନୂଆ ରେଜିଷ୍ଟର, ନୂଆ କାମ, ନୂଆ ଇଏରେ 4-5 ମାସ ଆମେ ବହୁତ କଷ୍ଟ ପାଇଛୁ। ତାପରେ ବି ଯାହା ହଉ ଥାନା ଗୋଟେ ମାନେ ଆଜି ହେଇକି ପୁଣି ଦ୍ୱିତୀୟବାର ମୁଁ ହେଇଛି, ଯାହା ବି ହଉ ମୋତେ ଆଉ ସେଇ କାମ ଏତେ କଷ୍ଟ ହେବନି। ତେଣୁ ମୁଁ ନିଶ୍ଚିତ ଭାବରେ ମୁଁ 100% ସେଇ ମାନେ ବେଆଇନ କାମ ଉପରେ ଯେଉଁଟା ହେଉଛି, ମୁଁ ତାକୁ ନିଶ୍ଚିତ ଭାବରେ ଇଫେକ୍ଟ ଦେଇପାରିବି। ସେତେବେଳେ ମୁଁ ଦେଇପାରିନଥିଲି, କମ୍ ଟାଇମ୍, ମାନେ ସେତେବେଳକୁ 4-5 ମାସ ଆମକୁ ଟାଇମ୍ ଲାଗିଯାଇଥିଲା। ଏବେ କିନ୍ତୁ ନିଶ୍ଚିତ ଭାବରେ 100% ମୁଁ ଇଫେକ୍ଟ ଦେବି ସେ ବେଆଇନ କାମ ପାଇଁ। ଯେଉଁମାନେ ସବୁ ବେଆଇନ ଗୋ ଚାଲାଣ ହେଉ କି ଗୋ ମାଂସ ହେଉ କି ଆଉ ନିଶାଦ୍ରବ୍ୟ ଉପରେ ହେଉ, ଯେକୌଣସି ଜିନିଷର ବେଆଇନ କାମରେ ଆମେ ଆଇନ ଅନୁଯାୟୀ ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ନେବୁ।
ମୋ ନାଁ ଶିଶିର ନାୟକ, ମୁଁ ଚାରିଛକ ବାସିନ୍ଦା। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଚାରିଛକ ଫାଣ୍ଡି ଥିଲା, ତାପରେ ମ୍ୟାଡ଼ାମ୍ ଯେତେବେଳେ ଜଏନ୍ କଲେ, ମମତା ମ୍ୟାଡ଼ାମ୍ ଜଏନ୍ କଲେ, ଚାରିଛକ ଥାନାରେ ପରିଣତ ହେଲା। ମ୍ୟାଡ଼ାମ୍ ମଧ୍ୟ ଜଏନ୍ କଲେ। କଲା ପରେ ଇଏ ତିନିଟା ଜିଲ୍ଲାକୁ ନେଇ ଏଡ଼େ ଆଉ ନିମାପଡ଼ା, ସେପଟେ ନିଆଳି, ଏପଟେ ଅସ୍ତରଙ୍ଗ, ସବୁଯାକ ଲୋକ, ଖଳ ପ୍ରକୃତିର ଲୋକ ଏଠି ପେଣ୍ଠସ୍ଥଳୀ ବିଭିନ୍ନ ରାଜ କରୁଥିଲେ। ମ୍ୟାଡ଼ାମ୍ ପହଞ୍ଚିଲା ପରେ ସେସବୁ ରାଜ ସବୁ ଭାଗିଗଲା। ବିଭିନ୍ନ ଲୋକ ଭୟ ଭିତରେ ସବୁ। ଆଉ ମ୍ୟାଡ଼ାମଙ୍କର ଯେଉଁ ପ୍ରଭାବ, ବ୍ୟବସାୟୀ ବିଭିନ୍ନ ରାତି 11ଟା ନାହିଁ 12ଟା ନାହିଁ ବେପାର କରି ଗଲାବେଳେ ପୁଲିସର ପ୍ରଭାବ କ'ଣ ସେଇଦିନ ଜାଣିଲେ ଲୋକ। ଜାଣି ମ୍ୟାଡ଼ାମ୍ ଜଏନ୍ କଲା ପରେ ଲୋକ ଜାଣିଲେ ଯେ ପ୍ରକୃତ ପୁଲିସର ପ୍ରଭାବ କ'ଣ। ମ୍ୟାଡ଼ାମଙ୍କର ସବୁ ଯାକ ଜିନିଷ ମାନେ ସବୁ ନଜର କରି ଚାରିଛକ ଟ୍ରାଫିକ୍ ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ ପ୍ରକାର ଲୋକ ଯିବା ଆସିବା କରିବା ପାଇଁ ଯେଉଁ କଷ୍ଟଦାୟକ ହେଉଥିଲା, ମ୍ୟାଡ଼ାମ୍ ରହିଲା ପରେ ଟ୍ରାଫିକ୍ ସମସ୍ୟା ଦୂର ହୋଇଥିଲା। କିନ୍ତୁ ବେପାରୀ ଭାଇମାନେ ଯେଉଁ ରାତିରେ ଯିବା ପାଇଁ ଘରକୁ ଫେରୁଥିଲେ, ବେପାର କଲା ପରେ ପଇସା ପତ୍ର ନେଇ ଫେରୁଥିଲେ, ସେମାନଙ୍କ ମଧ୍ୟ ଭୟଭୀତି ନାହିଁ। ରାତି 12ଟା ନେଇ 1ଟା ନେଇ ଆରାମରେ ଲୋକ ଯାଉଥିଲେ। ସେ ବିଶ୍ୱାସ ଆମର ମଧ୍ୟ ମ୍ୟାଡ଼ାମ୍ ଫେର ଆସି ପହଞ୍ଚି ଯାଇଛନ୍ତି। ମଧ୍ୟ ଆମର ନିଶ୍ଚିନ୍ତ ଭରସା ଅଛି, ଆହୁରି ମଧ୍ୟ ବଜାୟ ରହିବ, ଆହୁରି ମଧ୍ୟ ମ୍ୟାଡ଼ାମ୍ ମଧ୍ୟ ତାକୁ ବଜାୟ ରଖିବେ, ସେ ତଦାରଖ ରଖିବେ। ଆମେ ଏତିକି ମୁଁ
ଦିଲ୍ଲୀପ କୁମାର ମହାନ୍ତି, ଘର ବାରଣା। ବିଗତ ଦିନରେ ମମତା ମ୍ୟାଡ଼ାମଙ୍କର ଯାହା ଗୋ ଚାଳନଠୁ ଲଗେଇ ଆଇନ ଶୃଙ୍ଖଳା ପରିସ୍ଥିତି ବହୁ ଭଲରେ ଥିଲା। ଏବେ ବି ମମତା ମ୍ୟାଡ଼ାମ ଆଜି ଆସି ପୁଣି ଜଏନ୍ କରିଛନ୍ତି। ଆମେ ଭାରି ଆନନ୍ଦିତ ଗ୍ରାମବାସୀ, ଆମେ ସହର ଗ୍ରାମର ଲୋକ। ଯାହା ହଉ, ମମତା ମ୍ୟାଡ଼ାମ ଜଏନ୍ କଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ଖୁବ୍ ଭଲ ରହିବ।
ଆଗକୁ କ'ଣ ଆଶା ରଖିବେ ତାଙ୍କଠୁ?
ଆଶା ରଖିଛୁ, ମମତା ମ୍ୟାଡ଼ାମ ଆସିଲା ପରେ ବହୁତ ଇଏ ଗୋ ଚାଲାଣଠୁ ଲଗେଇକି ଯେଉଁ ଚୋରି ଡକାୟତ ବଢ଼ି ଚାଲିଥିଲା, ସେ କମିଯିବ। ଆମେ ଆଶା କରୁଛୁ ବହୁତ କମିବ। ତାଙ୍କ ଇଏରେ ବହୁତ କମିଥିଲା। ଆଇନ ଶୃଙ୍ଖଳାଟାକୁ ସେ ପୁରା ବଜାୟ ରଖିଥିଲେ।